ରାଧାରାଣୀ ୱିଙ୍ଗସ୍ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ରାଧାରାଣୀ ୱିଙ୍ଗସ୍ ପକ୍ଷରୁ ଗତକାଲି ମେଗା ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ଅନ୍ଧମୁକ ବଧିର ଆବାସିକ ବିଦ୍ୟାଳୟର ଖାଦ୍ୟ ବଣ୍ଟନ, ବୃଦ୍ଧାଶ୍ରମର ଖାଦ୍ୟ ଓ କମ୍ବଳ ବଣ୍ଟନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଳି ମହତ୍ କାର୍ଯ୍ୟ ହାତକୁ ନେଇ ଅଗ୍ରସର ହେବାକୁ ଲାଗିଛି। ସେହିଭଳି ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଗତକାଲି ସହର ଉପକଣ୍ଠ କୁରୁଡା ଜ୍ୟୋତି ହସ୍ପିଟାଲ ଛକ ନିକଟରେ ଏକ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିବା 12 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ରାସ୍ତାରେ ଯାଉଥିବା ପଦଯାତ୍ରୀ, ସାଇକେଲ, ମୋଟର ସାଇକେଲ ଆରୋହୀ, ବିଭିନ୍ନ ଯାନବାହନରେ ଯାଉଥିବା ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ, ଦହି, ଲେମ୍ବୁ, ପୋଦିନା ସରବତ, ଗ୍ଲୁକୋଜ ବଣ୍ଟନ କରାଯାଇଥିଲା। ପ୍ରବଳ ଖରାରେ ଯାଉଥିବା ଲୋକମାନେ ରାସ୍ତାରେ ଅଟକି ଥଣ୍ଡା ପାଣି, ସରବତ ପିଇ ତୃଷ୍ଣା ମେଣ୍ଟାଇବା ସହ ଆତ୍ମସନ୍ତୋଷ ଲାଭ କରିଥିଲେ। ଏହିଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ରାସ୍ତାରେ ଯାଉଥିବା ଲୋକେ ସଂଗଠନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଗଣେଶ ପଣ୍ଡା, ବରିଷ୍ଠ ଉପଦେଷ୍ଟା ପ୍ରଭାତ କୁମାର ମହାପାତ୍ର, ସଭାପତି ରାଜଶ୍ରୀ ମିଶ୍ର, ସମ୍ପାଦିକା ଝୁନାରାଣୀ ବାରିକଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଜଳଦାନ ଭଳି ମହତ୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ରାଧାରାଣୀ ଓମେନ୍ସ ୱିଙ୍ଗସର ପ୍ରେସିଡେଣ୍ଟ। ଆମେ ଆଜି ଜଳଛତ୍ର ଆୟୋଜନ କରିଥିଲୁ, କାରଣ ଗ୍ରୀଷ୍ମର ପ୍ରଭାବ ଏତେ ପ୍ରବଳ ମାତ୍ରାରେ ଅଛି, ଯାହାଦ୍ୱାରା କି ଲୋକ ଆକାଚାକା ହେଉଛନ୍ତି ଯେ ପାଣି ଟିକେ ପାଇବା ପାଇଁ, ଗଛ ମୂଳର ଛାଇ ଟିକେ ବସିବା ପାଇଁ ଆକାଚାକା ହେଉଛନ୍ତି, ସନଷ୍ଟ୍ରୋକ୍ ବି ହେଉଛି। ସେଥିପାଇଁ ଆଜି ଆମେ ରାଧାରାଣୀ ଓମେନ୍ସ ୱିଙ୍ଗ ତରଫରୁ କିଛି ଜନହିତ କାର୍ଯ୍ୟକ୍ରମ କରିବା ପାଇଁ ଚାହିଁଲୁ। ଆଗରୁ ମଧ୍ୟ କରିଥିଲୁ, ଆଜି ଜଳଦାନ କଲୁ। ଆମେ ଆଜି 500 ଲୋକଙ୍କର ଏଇଠି ଜ୍ୟୋତି ହସ୍ପିଟାଲ ନିକଟରେ ଆମେ 500 ଲୋକଙ୍କର ଜଳ ମାନେ ତାଙ୍କୁ ଆଜି ଜଳଦାନ କଲୁ। ସେମାନେ ବହୁତ ଖୁସି ହେଲେ ଆଉ ସେମାନେ ଖୁସିକି ଯେ ହସି ଦେଇକି ଆଜି ପାଣି ପିଇକି ଗଲେ, ଆମ ପାଇଁ ଆଶୀର୍ବାଦ। ଆମେ ସେଇଭଳିଆ ଆଉ କିଛି ଜନହିତ କାମ କରିବା ପାଇଁ ଚାହୁଁଛୁ। ଆଉ ଏଇଭଳିଆ ଯେ ଗ୍ରୀଷ୍ମ ପ୍ରଭାବର ମୁଁ ଅନ୍ୟମାନଙ୍କୁ କହୁଛି, ଏଇ ଗ୍ରୀଷ୍ମ ପ୍ରଭାବ ଏତେ ଜୋର ମାତ୍ରାରେ ଅଛି ଯେ ଆମେ ବାଟରେ ଘାଟରେ ଜଳ ଦାନ କରିବା ପାଇଁ ଚାହିଁବା ସମସ୍ତେ। ତେଣୁ ଜଳର ଅନ୍ୟ ନାମ ଜୀବନ। ତେଣୁ ଜଳ ପିଇକି ଟିକେ ଜୀବନ ବଞ୍ଚାନ୍ତୁ। ଆମେ ଏତିକି କହିକି ମୁଁ ଆଜି ରାଧାରାଣୀଙ୍କ ପ୍ରେସିଡେଣ୍ଟ ତରଫରୁ ଏତିକି କହୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତେଣୁ ଗରମ ପ୍ରଭାବରୁ ତେଣୁ କାହାରି ଅନୀତି ନ ହଉ, ମାନେ ଅସୁବିଧା ନ ହଉ, ପାଣି ଟିକେ ପିଇକି ଟିକେ ଆଶ୍ୱସ୍ତ ଅନୁଭବ କରନ୍ତୁ।